ବୃକ୍ଷ_ରୋପଣ_ଦେଖିବାକୁ_ଘଞ୍ଚ_ଜଙ୍ଗଲରେ ଚାଲି ଚାଲି ବୁଲିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜଙ୍ଗଲ ବିଭାଗ ପକ୍ଷରୁ କେତେ ଏବର୍ଷ ଗଛ ଲଗାଯାଇଛି, ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଯାହା ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରେଞ୍ଜ ଅନ୍ତର୍ଗତ ନରମ୍ବା ସେକ୍ସନର ବୁଢ଼ାରଜା ପାହାଡ଼ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲକ୍ଷାଧିକ ଟଙ୍କା ଆତ୍ମସାତର ଅଭିଯୋଗ ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲା। ଏହାପରେ ଗ୍ରାଉଣ୍ଡକୁ ଯାଇଥିଲେ କେଭି ସିଂହଦେଓ। ଚଳିତ ବର୍ଷ କେଉଁଠି ଗଛ ଲଗାଯାଇଛି ଦେଖାଇବାକୁ ବଲାଙ୍ଗୀର ଡିଏଫ୍ଓଙ୍କୁ କହିଥିଲେ, କିନ୍ତୁ କେଉଁଠି ମଧ୍ୟ ଚଳିତ ବର୍ଷ ବୃକ୍ଷରୋପଣ କରାଯାଇଥିବା ଜଙ୍ଗଲ ବିଭାଗର ଅଧିକାରୀ ଦେଖାଇ ପାରିନଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି ନୂଆ ଫରେଷ୍ଟରଙ୍କୁ ନିଯୁକ୍ତି ପରେ କାହିଁକି ପୁରୁଣା ଫରେଷ୍ଟରଙ୍କୁ ରିଲିଭ୍ କରାଯାଉ ନାହିଁ, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଏମିତି କିଛି ହୋଇନି ଏବଂ ଗଛ ଲଗାଯାଇଛି ବୋଲି ଡିଏଫ୍ଓ ବଲାଙ୍ଗୀରର କହିଛନ୍ତି।
ଆମେ ଆସିଥିଲୁ ପ୍ଲାଣ୍ଟେସନ କୋଉଠି ବନ ବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ କରିଛୁ। ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରାଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯୋଉ ପ୍ଲାଣ୍ଟେସନ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ଏବେ ଯାଉଛୁ ତାଙ୍କର ଅଫିସରେ, ତାଙ୍କର କାଗଜପତ୍ର ଦେଖମୁ। ଜଣେ ଅଫିସର ଟ୍ରାନ୍ସଫର ହେବା ପରେ ବି ତାକୁ କାହିଁକି, କୋଉ ଉଦ୍ଦେଶ୍ୟ ରଖିକରି, କୋଉ ମନ୍ଦ ଉଦ୍ଦେଶ୍ୟ ରଖିକରି ତାର ରିପ୍ଲେସମେଣ୍ଟଟା ଜଏନ୍ କରିବା ସତ୍ତ୍ୱେ କାହିଁକି ସେ ପୁରୁଣା ଫରେଷ୍ଟରକୁ ରିଲିଭ୍ ନେଇ କରବାର, ତାର କିଛି ଉତ୍ତର ନାହିଁ ତାଙ୍କର ପାଖରେ। ସେ କାମ ଯୋଉ ଚାଲିଥିଲା ସେଇଟା ସରି ନଥିଲା ବୋଲିକରି କଲେ ନାହିଁ। କାମ ଚାଲିଲେ ବି ଯିଏ ନୂଆ ଆସେ ସେ ଟେକ୍ ଓଭର କରେ। ଗଭର୍ଣ୍ଣମେଣ୍ଟର ଅର୍ଡରକୁ ଅମାନ୍ୟ କରିବା କାରଣରୁ ଆମେ ଡିଏଫଓ ସାହେବକେ ଡାକିଛୁ, କହିଛୁ ଇମିଡିଏଟଲି ତାର ଅଗେନ୍ଷ୍ଟରେ ଆକ୍ସନ ନେବା ପାଇଁ।
ସାର୍ ଯୋଉଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯୋଉ ଯୋଉ ଜାଗା ସାର୍ ଚାହିଁଲେ ସେ ସ୍ପଟ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ ଦେଖୁଛନ୍ତି ଏବଂ ସେ ଆଡଭାଇସ୍ ଦଉଛନ୍ତି କେମିତି ବର୍ଷ ପ୍ଲାଣ୍ଟେସନ ଦେଖାହେଇଛି 22-23 ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି?
ହଁ, ଗଛ ଜଗା ହେଇଛି।